ଝିଅକୁ 3 ଘଣ୍ଟା ଧରିକି ପ୍ରଶ୍ନ କରିଛନ୍ତି, ଜେରା କରିଛନ୍ତି। କ'ଣ ଜେରା କରିଛନ୍ତି, ଆମକୁ ସେଠୁ ଭିତରକୁ ଛାଡ଼ି ନାହାନ୍ତି। ଆମକୁ ବି କିଛି ପଚାରିଛନ୍ତି, ଆମକୁ ସବୁ ପଚାରିଛନ୍ତି। ସେଟା ଗୋଟେ ଇନଭେଷ୍ଟିଗେସନ୍ ମ୍ୟାଟର ସାର୍, ସେଗୁଡ଼ା କହିବା ଉଚିତ ନୁହେଁ। ମୁଁ ଆଗରୁ ବି ଆପଣଙ୍କର ମିଡ଼ିଆରେ ବାରମ୍ବାର କହିଛି, ମୁଁ ତାଙ୍କ ଘର ବିରୁଦ୍ଧରେ ଆଦୌ କହିବି ନାହିଁ। ଝିଅକୁ ତ ତାଙ୍କର ପୋଲିସ ଜେରା କଲେ ଏବଂ ପୋଲିସ ଦୀର୍ଘ ସମୟ ଧରି ଜେରା କଲେ। ଆପଣମାନେ ତ ଏଠି ପ୍ରେଜେଣ୍ଟ ଅଛନ୍ତି, ଦେଖିଛନ୍ତି। ଏବଂ ସିଏ କ'ଣ ପାଇଲେ ନ ପାଇଲେ ସିଏ କହିପାରିବେ ସେ ମ୍ୟାଟରରେ। ମୁଁ ମୋଟେ ସେ ମ୍ୟାଟରରେ ଜାଣେ। ସିଏ ତ ବହୁତ ବହୁତ କଥା କହିଛନ୍ତି, ନିଜେ ଖଣ୍ଡନ କରୁଛନ୍ତି।
ଯାହା ଆମର ଷ୍ଟେଟମେଣ୍ଟ ଆସିଥିଲା, ଆମେ ଯାହା ଅଭିଯୋଗ ଉପରେ ଯାହା ଆସିଥିଲା, ଆମେ ସେ ବିଷୟରେ ପଚାରିଛୁ।
ନିଆଁ କେମିତି ଲାଗିଲା ଝିଅକୁ, ସେ ବିଷୟରେ କିଛି ପଚାରିଲେ?
ସେଇଟା ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ହଁ, ସବୁ ଜିନିଷ ପଚରାଯାଏ। ଇନଭେଷ୍ଟିଗେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସେଟା କହିହେବ ନାଇଁ। ଆମେ ତ ଦରକାର ହେଲେ ପଚାରିବୁ। ବର୍ତ୍ତମାନ ତ ଆମେ ଯେତିକି ପଚାରୁଛୁ ଆଜ୍ଞା। ନାଇଁ, ସେମିତି ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି, ସେମିତି କହିହେବନି ଏବେ ସାଙ୍ଗେ ସାଙ୍ଗେ। ନାଇଁ, ଆମେ ମୋବାଇଲ ଖାଲି କରିଛୁ।
ପଚରା ଉଚରା ସରିଯାଇଛି, ଆଉ ତାପରେ ପଚରା ଉଚରା କରାଯିବ କି?
ହଁ, ନିଶ୍ଚୟ ପଚରା ଉଚରା କରାଯିବ। ନାଇଁ, ଆଜି ତ ଏତିକି ସରିଛି, ଆମେ ପରେ ନାଇଁ, ବର୍ତ୍ତମାନ ତ ଆଉ ନାହିଁ। ଆମେ ବର୍ତ୍ତମାନ ଯାହା ଯେତିକି ସରିଛି ସେତିକି।